ଦେଶବ୍ୟାପୀ ଲକଡାଉନ ପରେ ଗୁଜୁରାଟ ସୁରଟର ସୂତାକଳରେ କାମ କରୁଥିବା ଓଡ଼ିଶାର ପ୍ରାୟ 9 ଲକ୍ଷରୁ ଅଧିକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସୁରଟର ସିଦ୍ଧାର୍ଥନଗରରେ ଥିବା ସବୁଠାରୁ ବଡ଼ ବସ୍ତିରେ ଖାଦ୍ୟ ଅଭାବ ଦେଖାଦେଇଛି। 20 ତାରିଖ ଠାରୁ ସବୁ ଉଦ୍ୟୋଗ ଧୀରେ ଧୀରେ ବନ୍ଦ ହୋଇଯିବାରୁ ଓଡ଼ିଆ ଶ୍ରମିକମାନଙ୍କ ପାଖରେ ନିଜର ଦୈନନ୍ଦିନ ଖାଦ୍ୟପେୟ ପାଇଁ ଆବଶ୍ୟକ ସମ୍ବଳ ସରିଆସିଲାଣି। 3 ଦିନ ହେଲା ଭୋକ ଉପାସରେ ଅଛନ୍ତି ବହୁ ଲୋକ। ଏଭଳି ସଙ୍କଟ ସମୟରେ ସୁରଟର ଓଡ଼ିଆ ଶ୍ରମିକମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛି ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ। ସିଦ୍ଧାର୍ଥନଗରରେ ବସବାସ କରୁଥିବା ପ୍ରାୟ 34 ଓଡ଼ିଆ ଶ୍ରମିକଙ୍କ ପାଇଁ ଟ୍ରଷ୍ଟ ପକ୍ଷରୁ ଦୁଇ ଓଳି ଖାଦ୍ୟ ବ୍ୟବସ୍ଥା କରାଯାଇଛି। ତେବେ ତୁରନ୍ତ ଓଡ଼ିଶା ସରକାର ଏଥିରେ ହସ୍ତକ୍ଷେପ କରି ଶ୍ରମିକମାନଙ୍କ ଖାଦ୍ୟ ସମସ୍ୟା ଦୂର କରିବା ପାଇଁ ପ୍ରବାସୀ ଓଡ଼ିଆ ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଦୀପ ସାହୁ ଅନୁରୋଧ କରିଛନ୍ତି। ସେପଟେ ଲକଡାଉନ ସମୟରେ ଦେଶର ଯେକୌଣସି ରାଜ୍ୟରେ ଅସୁବିଧାରେ ଥିବା ଓଡ଼ିଶାର ଲୋକମାନେ ଗୃହ ବିଭାଗର ସହାୟତା ନମ୍ବରରେ ଯୋଗାଯୋଗ କରିପାରିବେ। ଗୃହ ବିଭାଗର ସହାୟତା ନମ୍ବର 06742392115। ଏହି ସହାୟତା ନମ୍ବରରେ ଫୋନ୍ କରି ବିଭାଗକୁ ସବିଶେଷ ତଥ୍ୟ ଦେବାକୁ କୁହାଯାଇଛି। ସମ୍ପୃକ୍ତ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରି ଯଥାଶୀଘ୍ର ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ଖାଇବା ପିଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଆମ ପାଖରେ ବ୍ୟାଚଲର ମାନଙ୍କର 34,484 ଲୋକଙ୍କର ଲିଷ୍ଟ ଆସି ମାନେ ପହଞ୍ଚିଛି। ଆଉ ଆମକୁ ଗୁଜୁରାଟ ସରକାର ତରଫରୁ ଆମକୁ 60 କେଜି ଅଟା, 25 କେଜି ଚାଉଳ, 25 କେଜି ଡାଲି, 20 କେଜି ଗୁଡ଼ ମିଳିଛି। ଆଉ ଏହା ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ କି ପ୍ରବାସୀ ଓଡ଼ିଆଙ୍କୁ, ଆମ ସୁରତରେ ଥିବା ଓଡ଼ିଆଙ୍କୁ ଆପଣମାନେ ଟିକେ ଦୃଷ୍ଟି ଦିଅନ୍ତୁ। ଆଉ ଆପଣମାନେ ଯେଉଁ ଟିଭିରେ ଯେଉଁ ଏଡ଼୍ ଦେଉଛନ୍ତି, ତାହାଦ୍ୱାରା ଆମେ ଲୋକମାନେ ଆମକୁ କହିବା ଦ୍ୱାରା ଆମେ ତା'ର କୌଣସି ଆନ୍ସର୍ ଦେଇପାରୁନାହୁଁ। ତେଣୁ ଆମକୁ ପ୍ଲିଜ୍ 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 ଖାଇବାର ବନ୍ଦୋବସ୍ତ କରାଯାଉ। ଆଉ ଆମେ ଖାଇଲେ ସିନା ବଞ୍ଚିବା, ତେଣୁକରି ବଞ୍ଚିବା ପାଇଁ ଆମକୁ ହେଲ୍ପ କରାଯାଉ।